ବହିରେ ତୁମ ପାଇଁ କାମ କଣ ଦେଇଛି? ଆଫ୍ରିକା ମହାଦେଶର ରେଖାଙ୍କିତ ମାନଚିତ୍ରରେ ବଡ ବଡ ନଦୀ ଗୁଡ଼ିକର ଗତିପଥ ଦର୍ଶାଅ। ଅର୍ଥାତ୍ ଯୋଉ ବଡ ବଡ ନଦୀ ଗୁଡାକ ଦେଇଛି, ନୀଳ ନଦୀ, ଜାଇରେ ନଦୀ, ନାଇଜର ନଦୀ, ଜାମ୍ବେଜି, ଅରେଞ୍ଜ, ଲିମ୍ପୋପୋ, ସେନେଗାଲ ନଦୀ, ଯାହା ତମର ବହିରେ ଦେଇଛି, ଏଗୁଡାକର ଗତିପଥ ଆମେ ପଢିବା। କଣ ପଢିବା? ଅର୍ଥାତ୍ ଗତିପଥ ମାନେ କଣ? ନଦୀ କୋଉଠୁ ବାହାରିଛି, କୋଉଠି ପଡିଛି, ବାଟରେ କଣ କଣ ଅଛି, ଏଇଆ ତ ଗତିପଥ। ତାହେଲେ ଆମେ ଗୋଟିଏ ଗୋଟିଏ ନଦୀ ପଢିବା ନା ଏକାଥରେ ପଢିଦେଇଯିବା? ଗୋଟେ ଗୋଟେ ନଦୀ ପଢିବା। ତାହେଲେ ପ୍ରଥମେ ପଢିବା ଆଫ୍ରିକାର ବଡ ନଦୀ ନୀଳ ନଦୀ କଥା। କୋଉ ନଦୀ କଥା ପଢିବା? ଆଫ୍ରିକାର ସବୁଠୁ ବଡ ନଦୀ ହେଲା କୋଉ ନଦୀ? ନୀଳ ନଦୀ। ହେଲା, ଧ୍ୟାନ ଦେଇକି ଶୁଣ। ଆଫ୍ରିକାର ସବୁଠୁ ବଡ ନଦୀ ହଉଛି ନୀଳ ନଦୀ। ଏଇଟା ଆଫ୍ରିକା ମହାଦେଶର ବି ବଡ ନଦୀ, ସମଗ୍ର ପୃଥିବୀର ବି ଦୀର୍ଘତମ ନଦୀ। ଅର୍ଥାତ୍ ଏଠି ଯେ ବହୁତ ପାଣି ନାହିଁ, ପାଣି ବହୁତ ଅଛି ଆମାଜନ ନଦୀରେ, କିନ୍ତୁ ଇଏ ବହୁତ ରାସ୍ତା ଦେଇକି ଯାଇଛି, ଅର୍ଥାତ୍ ବଡ ନଦୀ, ବଡ ଦୀର୍ଘ ନଦୀ, ବୁଝୁଛି? ଲଙ୍ଗେଷ୍ଟ ରିଭର। ଆକୁ କଣ କହିବା? ଲଙ୍ଗେଷ୍ଟ ରିଭର, ଅର୍ଥାତ୍ ବେଶୀ ଦୂର ଯାଇଛି ଏ ନଦୀ। ନୀଳ ନଦୀ ଆଫ୍ରିକା ମହାଦେଶର ସବୁଠୁ ବଡ ନଦୀ। ଏହା ପୃଥିବୀର ମଧ୍ୟ, ଆଫ୍ରିକା ମହାଦେଶର ଲମ୍ବା ନଦୀ, ପୃଥିବୀର ଲମ୍ବା ନଦୀ। ନୀଳ ନଦୀ କେତୋଟି ନଦୀର ମିଶ୍ରଣରେ ହେଇଛି? ଦୁଇଟି ନଦୀ। କୋଉ କୋଉ ନଦୀ? ଭିକ୍ଟୋରିଆ ହ୍ରଦରୁ ବାହାରିଛି ହ୍ୱାଇଟ ନାଇଲ, ଇଥିଓପିଆର ତାନା ହ୍ରଦରୁ ବାହାରିଛି ବ୍ଲୁ ନାଇଲ। ଦି ଜଣ ଯାକ ଯାଇକି ସୁଡାନର ଖାର୍ତୁମ, ରାଜଧାନୀ ଖାର୍ତୁମରେ ମିଶିଛନ୍ତି, ସେଇଠୁ ହେଇଛି ନୀଳ ନଦୀ, ନା ନାଇଁ? ଯାଇକି ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆ ପାଖରେ, ବନ୍ଦର ସହର ଆଲେକ୍ଜାଣ୍ଡ୍ରିଆ, ସେଇଠି ଯାଇକି ଭୂମଧ୍ୟ ସାଗରରେ ମିଶିଛି। ଆଚ୍ଛା, କେତୋଟା ଦେଶ ଦେଇକି ଯାଇଛି ନୀଳ ନଦୀ ଦେଖିଲ? ଏକରେ ଉଗାଣ୍ଡା, ଦୁଇରେ ସାଉଥ ସୁଡାନ ବା ଦକ୍ଷିଣ ସୁଡାନ, ତିନିରେ ସୁଡାନ, ଚାରିରେ ଇଜିପ୍ଟ। ଆଚ୍ଛା, ଯୋଉ ତାନାରୁ ବାହାରିଛି, ଇଥିଓପିଆରୁ ବାହାରିଛି ନା ନାଇଁ ଗୋଟେ ନାଇଲ ମିଶିକି? ତାହେଲେ ଆମେ କହିପାରିବା ପାଞ୍ଚଟି ଦେଶ ଦେଇକି ଯାଇଛି। ଆଚ୍ଛା, ନୀଳ ନଦୀକୁ ବା ନୀଳ ନଦୀର ଦାନ ହଉଛି କଣ ନା ମିଶର। କଣ? କୋଉ ଦେଶ? ମିଶର। ଦେଖ, ମିଶର ବା ଇଜିପ୍ଟ, ସୁଡାନ, ସାଉଥ ସୁଡାନ, ଇଥିଓପିଆ, ଏ ସବୁ ହଉଛି ମରୁଭୂମି ଅଞ୍ଚଳ। କୋଉ ଅଞ୍ଚଳ? ମରୁଭୂମି ଅଞ୍ଚଳ। ଏଇ ନୀଳ ନଦୀରେ ବିଭିନ୍ନ ପ୍ରକାର ଡ୍ୟାମ ସବୁ ତିଆରି କରାହେଇଛି। ହେଲା, ବୁଝିହଉଛି? ଡ୍ୟାମ ତିଆରି କରାହେଇଛି। ଡ୍ୟାମ ତିଆରି କରିକି ପାଣିକୁ ଅଟକେଇକି ଲୋକମାନଙ୍କୁ ବାସ ଉପଯୋଗୀ, ମାନେ ଘରୋଇ ପାଣି ବ୍ୟବହାର କରିବା ପାଇଁ ଡ୍ୟାମ ପକେଇକି ଆମେ କଣ କରିପାରିବା? ଯେତେବେଳେ ଡ୍ୟାମ ପକେଇକି ଆମେ ଡ୍ୟାମ କରିକି ଆମେ ପାଣିକି ଅଟକେଇକି ରଖୁଛେ, କଣ ପାଇଁ ପାଣିକି ଅଟକେଇକି ରଖୁଛେ? ଆରେ ଆମେ ଯୋଉ ବାଘୁଆରେ ଡ୍ୟାମ ହେଇଛି, ପାଣିକି ଅଟକେଇକି ରଖା ହେଇଛି ନା? ଅଟକେଇକି ପାଣିକି ରଖିକି କଣ କରାହଉଛି? ହଁ, କେନାଲ କରିକି ଆମେ ଲୋକମାନଙ୍କୁ କୃଷି କାର୍ଯ୍ୟ କରିବା ପାଇଁ ଯୋଗେଇ ଦଉଛେ। ତ କେନାଲ କରିକି ଆମେ ଲୋକଙ୍କୁ କୃଷି କାର୍ଯ୍ୟ କରିବା ପାଇଁ ଯୋଗେଇ ଦବା, କଳକାରଖାନା ଗଢିବା ପାଇଁ ଯୋଗେଇ ଦବା, ବାସ ଉପଯୋଗୀ ଯୋଉମାନେ ଆମେ ଘର ଦ୍ୱାର କରିକି ଅଛେ ସେମାନଙ୍କୁ ଘରୋଇ ବ୍ୟବହାର କରିବା ପାଇଁ ପାଣି ଯୋଗା ହେଇଯିବ। ବିଭିନ୍ନ ପ୍ରକାର ଡ୍ୟାମ ପାଖରେ ସବୁ ବୋରୱେଲ ଖୋଳା ହେଇକି ପାଣି ଟାଙ୍କି କରାହେଇଥିବ, ସବୁ ଘର ମାନଙ୍କୁ ପାଇପ ଯୋଗେ ଆମେ ପାଣି ଯୋଗେଇ ପାରିବା। କଳକାରଖାନା ଲାଗିବ, ଘରୋଇ ବ୍ୟବହାର ପାଇଁ ପାଣି ବ୍ୟବହାର ପାଇପ ଯୋଗେ ପାଣି ଯୋଗାଣ ହେଇପାରିବ, ଚାଷ ଉପଯୋଗୀ ପାଣି ହେଇପାରିବ ନା ନାଇଁ? ତେଣୁ ଏଟା ତ ସବୁ ମରୁଭୂମି ଅଞ୍ଚଳ ନା ନାଇଁ? ଆଉ ମରୁଭୂମିରେ ତ ପାଣି ନାହିଁ ବୋଲି ମରୁଭୂମି ନା, ହଁ କି ନାଇଁ? ତେଣୁ ପାଣି ଯେହେତୁ ନାହିଁ ସେ ମରୁଭୂମି। ଯଦି ପାଣି ଥାନ୍ତା କଣ ମରୁଭୂମି କହିଥାନ୍ତେ କି? ବର୍ଷା ନାହିଁ, ପାଣି ନାହିଁ ବୋଲି ତ ମରୁଭୂମି ହେଇଯାଇଛି। ତେଣୁ ନୀଳ ନଦୀ ଯୋଉ ପ୍ରବାହିତ ହେଇଛି, ହ୍ୱାଇଟ ନାଇଲ ଆଉ ବ୍ଲୁ ନାଇଲ ମିଶିକି ଯୋଉ ନୀଳ ନଦୀ ହେଇଗଲା, ୟା ଫଳରେ କଣ ହେଲା ନା ବିଭିନ୍ନ ନୀଳ ନଦୀର ବିଭିନ୍ନ ସ୍ଥାନରେ ସବୁ ଡ୍ୟାମ ତିଆରି କରାହେଇଛି। ସବୁଠୁ ବଡ ଡ୍ୟାମ ହଉଛି ଆସୱାନ ଡ୍ୟାମ। ଏଠି ଗୋଟେ ନାସେର ଡ୍ୟାମ ହେଇଛି, ନାସେର ଡ୍ୟାମ ହେଇଛି, ବିଭିନ୍ନ ପ୍ରକାର ଡ୍ୟାମ ସବୁ ତିଆରି କରାହେଇଛି। ଏଠି ଗୋଟେ ହ୍ରଦ ତିଆରି କରାହେଇଛି, ନାସେର ହ୍ରଦ। ଯୋଉମାନେ ଆଟଲାସ ପାଖରେ ଅଛି, ଆଟଲାସ ଦେଖିପାର ନା ନାଇଁ?
ହଁ, ଆସୁଆନ ଡ୍ୟାମ।
ହଁ, ଏଇଠି ଲେଖା ହେଇଛି ଦେଖ ଆସୁଆନ ଡ୍ୟାମ, ଏଇଠି ଲେଖା ହେଇଛି ଆସୁଆନ ଡ୍ୟାମ, ଏଇଠି ଶ୍ୱେତ ନୀଳ ଡ୍ୟାମ, ଏଠି ହଉଛି ସେନାର ଡ୍ୟାମ, ବ୍ଲୁ ନାଇଲ ପାଖରେ ସେନାର ଡ୍ୟାମ, ଏଇଠି ହଉଛି ଶ୍ୱେତ ନୀଳ ଡ୍ୟାମ, ନୀଳ ଡ୍ୟାମ।
ଆସୁଆନ। ହୁଁ।
ଏ ଡ୍ୟାମ ବୋଲେ ଏଠି ଡ୍ୟାମ ତିଆରି କରାହେଇଛି, ବୁଝିଯାଉଛି? ସେନାର ଡ୍ୟାମ, ନୀଳ ଡ୍ୟାମ, ଆସୁଆନ ଡ୍ୟାମ, ବୁଝିହେଲା? ହଁ, ବ୍ଲୁ ନାଇଲରେ, ବ୍ଲୁ ନାଇଲ ଦେଖ, ବ୍ଲୁ ନାଇଲରେ ଏଇଠି ସେନାର ଡ୍ୟାମ ତିଆରି କରାହେଇଛି। ଏଇଠି ତିଆରି କରାହେଇଛି ଶ୍ୱେତ ମାନେ କଣ, ଏଇଠି ଗୋଟେ ଡ୍ୟାମ ତିଆରି କରାହେଇଛି, ଏଇଠି ଆସୁଆନ ଡ୍ୟାମ ତିଆରି କରାହେଇଛି, ବୁଝିଯାଉଛି? ଏଇଟା ସେନାର ଡ୍ୟାମ, ନୀଳ ଡ୍ୟାମ, ଆସୁଆନ ଡ୍ୟାମ, ବିଭିନ୍ନ ପ୍ରକାର ଡ୍ୟାମ ସବୁ ତିଆରି କରାହେଇଛି। ଡ୍ୟାମ ତିଆରି କରିକି ପାଣିକି ଅଟକେଇକି ମରୁଭୂମି ଅଞ୍ଚଳରେ ଯୋଉଠି ପାଣି ନାହିଁ ତାଙ୍କୁ ଘରୋଇ ବ୍ୟବହାର କରିବା ପାଇଁ ପାଣି ପାଇପ ଯୋଗେ ଯୋଗାଣ କରାହଉଛି। ଚାଷବାସ କରିବା ପାଇଁ, କୃଷି କାର୍ଯ୍ୟ କରିବା ପାଇଁ କେନାଲ ସାହାଯ୍ୟରେ ପାଣି ଯୋଗେଇ ଦିଆଯାଉଛି। କଳକାରଖାନା ଗଢିବା ପାଇଁ ବହୁତ ପାଣି ଦରକାର ନା ନାଇଁ? ପାଣି ଯୋଗେଇ ଦିଆଯାଉଛି। ତେଣୁ ସେଇଥିପାଇଁ ଏ ଯୋଉ ମିଶର ସହରଟା, ମିଶର ଦେଶଟା ବହୁତ ଉନ୍ନତ। ଯଦି ନୀଳ ନଦୀ ନଥାନ୍ତା ମିଶର ଦେଶଟା ଖାଲି ମରୁଭୂମିରେ ପରିଣତ ହେଇଥାନ୍ତା। ସେଥିପାଇଁ ମିଶରକୁ କୁହାଯାଏ ନୀଳ ନଦୀର ଦାନ। କୋଉ ଦେଶକୁ? ମିଶରକୁ କୁହାଯାଏ ନୀଳ ନଦୀର ଦାନ। Egypt is the gift of Nile. Gift of Nile. ନୀଳ ନଦୀକୁ ଇଂଲିଶରେ କହନ୍ତି ନାଇଲ ରିଭର। ଦିଟା ନଦୀର ସୃଷ୍ଟିରେ ମିଶ୍ରଣରେ ହେଇଛି, ବ୍ଲୁ ନାଇଲ, ହ୍ୱାଇଟ ନାଇଲ ଆଉ ବ୍ଲୁ ନାଇଲ, ବୁଝିଲା? ତେଣୁ ପରୀକ୍ଷାରେ ତମର ଆସିବ କେଉଁ ଦେଶକୁ ନୀଳ ନଦୀର ଦାନ କୁହାଯାଏ, କଣ ଲେଖିବ? ମିଶର ବା Egypt. Egypt is the gift of Nile. ମିଶରକୁ ନୀଳ ନଦୀର ଦାନ କୁହାଯାଏ। ତାପରେ ଆଫ୍ରିକା ମହାଦେଶର ନେକ୍ସଟ ନଦୀକୁ ଆମେ ଆସିବା, ଜାଇରେ ନଦୀ। କୋଉ ନଦୀ? ଏଇଟା ଲେଖେଇଦେବି। ଆଚ୍ଛା, ଜାଇରେ ନଦୀ ଦେଖ, ଏଇଟା କୋଉ ନଦୀ? ଜାଇରେ ନଦୀ। ଜାଇରେ ନଦୀକୁ, ଆଚ୍ଛା, କଙ୍ଗୋ ଦେଶଟାକୁ କହନ୍ତି, ଆଗରୁ କଙ୍ଗୋର ପୁରୁଣା ନାଁ ଥିଲା ଜାଇରେ। କୋଉ ନାଁ ଥିଲା? ଜାଇରେ, ZAIRE, Zaire ନଦୀ। କୋଉ ଦେଶ? ଜାଇରେ। କଙ୍ଗୋକୁ କୁହାଯାଏ ଜାଇରେ ଦେଶ। ତେଣୁ କଙ୍ଗୋ ନଦୀର ଆଉ ଗୋଟେ ନାଁ ହେଲା ଜାଇରେ ନଦୀ। ତମ ବହିରେ କୋଉ ନଦୀ ଦେଇଛି? ଜାଇରେ ଦେଇଛି ନା କଙ୍ଗୋ ଦେଇଛି? ଜାଇରେ। ବହିରେ କୋଉ ନଦୀ ଦେଇଛି? ଜାଇରେ। କିନ୍ତୁ ଜାଇରେ ଯୋଉଟା, କଙ୍ଗୋ ନଦୀ ସେଇ ଗୋଟା। ଜାଇରେ ଦେଇଛି ନା? ତେଣୁ ଜାଇରେ ନଦୀ ଯୋଉଟା, କଙ୍ଗୋ ନଦୀ ସେଇ ଗୋଟା। ସେଟା କୋଉ ଦେଶରେ ପ୍ରବାହିତ ହେଇଛି ଦେଖିକି କହିଲ? ଜାଇରେ ଯୋଉଟା, କଙ୍ଗୋ ରିଭର ସେଇଟା, ବୁଝିଲା? କୋଉଠି ଯାଇଛି? ଆଚ୍ଛା, କଙ୍ଗୋରେ ଯାଇଛି ନା ନାଇଁ? କଙ୍ଗୋ ରିପବ୍ଲିକରେ। ଜାଇରେ ନଦୀ ହଉଛି ଆଫ୍ରିକା ମହାଦେଶର ଦ୍ୱିତୀୟ ବଡ ନଦୀ। ସବୁଠୁ ବଡ ନଦୀ ହଉଛି ନୀଳ ନଦୀ, ତାପରେ କୋଉ ନଦୀ? ଜାଇରେ ନଦୀ। ଏ ଜାଇରେ ନଦୀକୁ କୁହାଯାଏ କଙ୍ଗୋ ନଦୀ। ଇଏ ବିଷୁବ ବୃତ୍ତ, ବିଷୁବ ରେଖାକୁ, ବିଷୁବ ବୃତ୍ତକୁ ଦିଥର କ୍ରସ କରିକି ଯାଇଛି। କେତେଥର କ୍ରସ କରିକି ଯାଇଛି? ଦିଥର। ଏଇଟା ହଉଛି ବିଷୁବ ରେଖା। ଏଇଟା ହଉଛି କୋଉ ରେଖା? ବିଷୁବ ରେଖା। ଦେଖିଲ, ଜାଇରେ ନଦୀଟା ବିଷୁବ ରେଖା କି ରେଖା ପାଖରେ ଦିଥର କ୍ରସ କରିକି ଯାଇଛି ନା ନାଇଁ? ଦିଥର କ୍ରସ କରିକି ଯାଇଛି। ଆଚ୍ଛା, ବିଷୁବ ବୃତ୍ତଟା ଭିକ୍ଟୋରିଆ ହ୍ରଦ ଦେଇକି ଯାଇଛି ନା ନାଇଁ? ଯାଇଛି। ତେଣୁ ବିଷୁବ ବୃତ୍ତ ଦେଇକି, ବିଷୁବ ବୃତ୍ତ ଭିକ୍ଟୋରିଆ ହ୍ରଦ ଦେଇକି ଯାଇଛି। ବିଷୁବ ବୃତ୍ତ ଜାଇରେ ନଦୀ ଉପରେ ଦିଟା ଜାଗାରେ କ୍ରସ ହେଇକି ଯାଇଛି। ତେଣୁ ଜାଇରେ ନଦୀ ହଉଛି ଯାହା, କଙ୍ଗୋ ନଦୀ ସେଇଆ। ଆଫ୍ରିକାର ଦ୍ୱିତୀୟ ବୃହତ୍ତମ ନଦୀ, ଦ୍ୱିତୀୟ ବଡ ନଦୀ। ଇଏ କୋଉ ଅଞ୍ଚଳରୁ ବାହାରିଥିବ କହିଲ? କାଟାଙ୍ଗା ପ୍ଲାଟ୍ୟୁ, କାଟାଙ୍ଗା ମାଳଭୂମି। କଙ୍ଗୋରେ କାଟାଙ୍ଗା ମାଳଭୂମି ଅଛି ନା ନାଇଁ? ଆରେ ଏଇଟା କାଟାଙ୍ଗା ମାଳଭୂମି ନା? କାଟାଙ୍ଗା ମାଳଭୂମି ଅଞ୍ଚଳରୁ ବାହାରିଛି କଙ୍ଗୋ ନଦୀ ବା ଜାଇରେ ନଦୀ। ଜାଇରେ ନଦୀରେ ଯୋଉ ଜଳପ୍ରପାତ ଅଛି, ଜାଇରେ ନଦୀରେ ଗୋଟେ ଜଳପ୍ରପାତ ଅଛି, ତା ନାଁ ହଉଛି ଷ୍ଟେନଲେ ଜଳପ୍ରପାତ ବା ବାୟୋମା ଫଲ୍ସ। ଜାଇରେ ନଦୀରେ ବା କଙ୍ଗୋ ନଦୀରେ ଯୋଉ ଜଳପ୍ରପାତ ଅଛି, ଜଳପ୍ରପାତ ବୋଲେ ବୁଝିପାରୁଛ ତ? ପାହାଡ ଉପରୁ ଜଳ ତଳକୁ ଜୋରରେ ପଡୁଥିବ ଝରଣା ଭଳିଆ। ଆମର ବୁଦ୍ଧଖୋଲରେ କେମିତି ପାହାଡ ଉପରୁ ଝରଣା ପଡୁଛି, ସେମିତି ବଡ ବଡ ପାହାଡ ଉପରୁ ଝରଣା ବଡ ବଡ ନଦୀ ଗୁଡାକ ଯଦି ତଳକୁ ପଡୁଥିବ, ତାକୁ ଆମେ ଫଲ୍ସ ବୋଲି କହିବା ବା ଜଳପ୍ରପାତ ବୋଲି କହିବା। ତେଣୁ ଜାଇରେ ନଦୀରେ ଗୋଟେ ବଡ ଜଳପ୍ରପାତ ଅଛି, ତା ନାଁ ହଉଛି ଷ୍ଟେନଲେ ଜଳପ୍ରପାତ ବା ବାୟୋମା ଫଲ୍ସ। ସେଟା କୋଉ ନଦୀରେ ଅଛି ନା ଜାଇରେ ନଦୀରେ ବା କଙ୍ଗୋ ନଦୀରେ। ଆଚ୍ଛା, ଆଉ ଗୋଟେ ନଦୀ ଏଇଠୁ ବାହାରିଛି ଦେଖ, ତା ନାଁ ହଉଛି ଜାମ୍ବେଜି ନଦୀ। କୋଉ ନଦୀ? ଜାମ୍ବେଜି ନଦୀ। କୋଉ ନଦୀ? ଜାମ୍ବେଜି ନଦୀ। ଜାମ୍ବେଜି ନଦୀରେ ଆମର ଦେଖ ଗୋଟେ ଦେଇଛି ଭିକ୍ଟୋରିଆ ଜଳପ୍ରପାତ, ବହିରେ ଦେଇଛି ନା ନାଇଁ? ଆରେ ବହିରେ ଭିକ୍ଟୋରିଆ ଜଳପ୍ରପାତ ଦେଇଛି ନା ନାଇଁ? ବହି ଦେଖୁନୁ, ଭିକ୍ଟୋରିଆ ଜଳପ୍ରପାତ, ଜାମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅବସ୍ଥିତ ଦେଇଛି ନା ନାଇଁ ବହିରେ? ତେଣୁ ଜାମ୍ବେଜି ନଦୀ, ଯୋଉ ଜାମ୍ବେଜି ନଦୀ ବାହାରିଛି, ସିଏ ଜାମ୍ବେଜି ଜାମ୍ବିଆ ଆଉ ଜିମ୍ବାବେ ବର୍ଡରରେ ଯାଇକି ଏଠି ଜାମ୍ବେଜି ନଦୀ, ସେ ଜାମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅଛି। କୋଉ ଜଳପ୍ରପାତ ଅଛି? ଭିକ୍ଟୋରିଆ ଜଳପ୍ରପାତ। କୋଉ ଜଳପ୍ରପାତ? ଭିକ୍ଟୋରିଆ ଜଳପ୍ରପାତ। ଏଇଠୁ ଗୋଟେ ନଦୀ ବାହାରି, ଏଇଟା କୋଉ ଦେଶରେ? ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାରୁ ଗୋଟେ ନଦୀ ବାହାରିଛି, ସିଏ ନାମିବିଆ ସହିତ ବର୍ଡର କରିକି ପଡିଛି ଆଟଲାଣ୍ଟିକ ମହାସାଗରରେ, ତା ନାଁ ହଉଛି ଅରେଞ୍ଜ ନଦୀ। ଏଟା କୋଉ ନଦୀ? ଅରେଞ୍ଜ ନଦୀ। ଆଚ୍ଛା, ଏଇଠୁ ଗୋଟେ ନଦୀ ବାହାରିଛି, ଏ ନଦୀ ଏଇଠୁ ବାହାରିଲା, ଏ ନଦୀର ନାଁ ହଉଛି ଲିମ୍ପୋପୋ ନଦୀ। କୋଉ ନଦୀ? ଲିମ୍ପୋପୋ। ବୁଝିହେଲା? ଇଏ ଦକ୍ଷିଣ ଆଫ୍ରିକା, ବୋତ୍ସୱାନା, ଜିମ୍ବାୱେ ସହିତ ବର୍ଡର କରିକି ଯାଇକି ଭାରତ ମହାସାଗରରେ ପଡିଛି। ତେଣୁ ଏଇଟା ନୀଳ ନଦୀ, ଏଇଟା କଙ୍ଗୋ ନଦୀ, ଏଇଟା ଜାମ୍ବେଜି ନଦୀ, ଏଇଟା ଲିମ୍ପୋପୋ ନଦୀ, ଏଇଟା ଅରେଞ୍ଜ ନଦୀ। ଆଚ୍ଛା, ଏଇଠି ଗୋଟେ ନଦୀ ବାହାରିଛି, ଗିନିରୁ ବାହାରିଛି। ଗିନିରୁ ବାହାରିକି, ଗିନିରୁ ବାହାରିକି ସେନେଗାଲ ହେଇକି, ଗିନିରୁ ବାହାରିଛି, ହେଲା, ଗିନିରୁ ବାହାରିକି ଏମିତି ଯାଇକି ସେନେଗାଲ ହେଇକି ଯାଇକି ପଡିଛି ଏଠି। ଗିନି, ମାଲି, ସେନେଗାଲ ହେଇକି ଆଟଲାଣ୍ଟିକ ମହାସାଗରରେ ପଡିଛି। ଏ ନଦୀର ନାଁ ହଉଛି ସେନେଗାଲ ରିଭର। କୋଉ ରିଭର? Senegal river. ଗିନିରୁ ବାହାରିଛି, ଗିନିରୁ ବାହାରିକି ମାଲି, ମାଲିରୁ ସେନେଗାଲ, ସେନେଗାଲ ହେଇକି ଯାଇକି ପଡିଛି କୋଉଠି? ଆଟଲାଣ୍ଟିକ ମହାସାଗରରେ। ଆଚ୍ଛା, ଏଇଠି ଗୋଟେ ନଦୀ ଦେଖ, ସେଇ ଗିନିରୁ ବାହାରି ପଡିଛି। ଗିନିରୁ ବାହାରିକି ମାଲି, ମାଲିରୁ ଯାଇକି, ହଁ, ଭେରି ଗୁଡ, ଗିନିରୁ ବାହାରିଛି, ଗିନିରୁ, ଭେରି ଗୁଡ, ଗିନିରୁ ବାହାରିକି ମାଲି, ମାଲିରୁ ନାଇଜର, ନାଇଜରରୁ ବେନିନ, ବେନିନ ହେଇକି ନାଇଜେରିଆ ହେଇକି ଯାଇକି ଗିନି ଉପସାଗରରେ ପଡିଛି। କୋଉଠି ପଡିଛି? ଗିନି ଉପସାଗରରେ। ଏ ନଦୀର ନାଁ ହଉଛି ନାଇଜର ନଦୀ। କୋଉ ନଦୀ? ନାଇଜର ନଦୀ। କୋଉ ନଦୀ ଏଇଟା? ନାଇଜର ନଦୀ। ତ ଗିନିରୁ ଦିଟା ନଦୀ ବାହାରିଛି, ଗୋଟେ ଗିନି ମାଲି ହେଇକି ସେନେଗାଲ ଦେଇକି ଆଟଲାଣ୍ଟିକ ମହାସାଗରରେ ପଡିଛି, ଗୋଟେ ଗିନି, ମାଲି, ନାଇଜର, ବେନିନ କୁ ବର୍ଡର କରିକି ନାଇଜେରିଆ ହେଇକି ଗିନି ଉପସାଗରରେ ପଡିଛି। ଏଇଟା ହଉଛି ନାଇଜର ନଦୀ। ହେଲା, ନାଇଜର ନଦୀକୁ ତେଲ ନଦୀ ବୋଲି କୁହାଯାଏ। କୋଉ ନଦୀ କୁହାଯାଏ? ତେଲ ନଦୀ। କାହିଁକିନା ସେ ନଦୀର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ଖଣିଜ ପଦାର୍ଥ ରହିଛି ଏବଂ ତେଲ ବେଶୀ ଉତ୍ପାଦନ ହଉଛି ସେ ଅଞ୍ଚଳ ପାଖାପାଖି ଅଞ୍ଚଳରୁ, ତେଣୁ ତାକୁ ତେଲ ନଦୀ ମଧ୍ୟ କୁହାଯାଏ। ଆଉ ଗୋଟେ ଭିତରେ ଦେଖ ଗୋଟେ ନେଇଛି ନା, ବୁର୍କିନା ଫାସୋରୁ ବାହାରିଛି, ଏଇଟା ହଉଛି ଭୋଲ୍ଟା ରିଭର। କଣ? ଭୋଲ୍ଟା ନଦୀ। କୋଉ ନଦୀ? ଭୋଲ୍ଟା ନଦୀ। ମିଳିଲା? ମିଳିଲା କିରେ? ଭୋଲ୍ଟା ନଦୀ। ଆଚ୍ଛା, କାଲି ତ ଆମେ ପଢିଥିଲେ ଏଠି ଲିବିଆରେ ଯୋଉ ବନ୍ୟା ହେଇଥିଲା, ସେଟା କୋଉ ନଦୀ ପାଇଁ? ୱାଦି ଡେରେନା, ୱାଦି ଡେରେନା। ତ ତମେ ଛାଡିଦିଅ, ବର୍ତ୍ତମାନ ଦେଖିଲ ମୁଖ୍ୟ ମୁଖ୍ୟ କେତେଟା ନଦୀ ତମକୁ ମିଳିଲା। ତ ଏଇଟା ସେନେଗାଲ ରିଭର, ଗିନିରୁ ବାହାରିକି ସେନେଗାଲ ହେଇକି ଯାଇକି ଆଟଲାଣ୍ଟିକ ମହାସାଗରରେ ପଡିଛି। ଏଇଟା ହଉଛି ନାଇଜର ରିଭର, ଗିନିରୁ ବାହାରିକି ଗିନି, ମାଲି, ନାଇଜର, ବେନିନ, ନାଇଜେରିଆ ହେଇକି ଗିନି ଉପସାଗରରେ ପଡିଛି। ଏଇଟା ନୀଳ ନଦୀ, ଭିକ୍ଟୋରିଆ ହ୍ରଦରୁ ବାହାରି ବ୍ଲୁ ହ୍ୱାଇଟ ନାଇଲ ବାହାରିଛି। ଇଥିଓପିଆରେ ବ୍ଲୁ ନାଇଲ ଖାର୍ତୁମରେ ମିଶିକି ଯାଇକି ଆଲେକ୍ଜାଣ୍ଡ୍ରିଆ ପାଖରେ ଭୂମଧ୍ୟ ସାଗରରେ ପଡୁଛନ୍ତି। ଏଇଟା ହଉଛି କଙ୍ଗୋ ନଦୀ, କାଟାଙ୍ଗା ପ୍ଲାଟୁରୁ ବାହାରିଛି, ବାହାରିକି କଙ୍ଗୋ ଦେଇକି କଙ୍ଗୋ ସାଧାରଣତନ୍ତ୍ର ଏବଂ କଙ୍ଗୋ ବର୍ଡର ଦେଇକି ଆସିକି ଆଟଲାଣ୍ଟିକ ମହାସାଗରରେ ପଡିଛି। ଏଇଟା ହଉଛି ଜାମ୍ବେଜି ନଦୀ, ଜାମ୍ବିଆ ଆଉ ଜିମ୍ବାୱେକୁ ବର୍ଡର କରିକି ଯାଇକି କୋଉଠି ପଡିଛି? ଭାରତ ମହାସାଗରରେ। ଏଇଟା ହଉଛି ଲିମ୍ପୋପୋ ନଦୀ। ଲିମ୍ପୋପୋ ନଦୀ ବୋଟସୁଆନା, ଦକ୍ଷିଣ ଆଫ୍ରିକା, ଜିମ୍ବାୱେ କୁ ବର୍ଡର କରିକି ଯାଇକି କୋଉଠି ପଡୁଛି? ଭାରତ ମହାସାଗରରେ। ଏଇଟା ହଉଛି ଅରେଞ୍ଜ ନଦୀ, ଦକ୍ଷିଣ ଆଫ୍ରିକା ଭିତରୁ ବାହାରିଛି, ମଝିରୁ ଦକ୍ଷିଣ ଆଫ୍ରିକାରୁ ବାହାରିକି ଦକ୍ଷିଣ ଆଫ୍ରିକା ଆଉ ନାମିବିଆ ସହିତ ବର୍ଡର କରିକି ଯାଇକି ଆଟଲାଣ୍ଟିକ ମହାସାଗରରେ ପଡିଛି। ତ ଏତିକି ହେଲା ମୁଖ୍ୟତଃ ମୁଖ୍ୟ ମୁଖ୍ୟ ନଦୀ ଗୁଡ଼ିକର ଗତିପଥ। ପରୀକ୍ଷା ତମର ଯୋଉ ଖାତାରେ ବହିରେ କଣ ଦେଇଛି କରିବା ପାଇଁ? ଆରେ ଯୋଉ ହଳଦିଆ କଲରରେ ତୁମ ପାଇଁ କାମ ଲେଖା ହେଇଛି, କଣ ଲେଖା ହେଇଛି? ହଁ, ଆଫ୍ରିକା ମାନଚିତ୍ରର ରେଖାଙ୍କିତ ମାନଚିତ୍ରରେ ବଡ ବଡ ନଦୀ। ଆମେ କେତେଟା ବଡ ବଡ ନଦୀ ପଢିଲେ? ଏକରେ ନୀଳ ନଦୀ, ଦୁଇରେ କଙ୍ଗୋ ନଦୀ। ଦେଖ, କଙ୍ଗୋ ନଦୀ ବିଷୁବବୃତ୍ତକୁ ଦିଥର କ୍ରସ କରିଛି, ଲିମ୍ପୋପୋ ନଦୀ କର୍କଟ କ୍ରାନ୍ତିକୁ ଦିଥର କ୍ରସ କରିଛି, ଏ ମକର କ୍ରାନ୍ତିକୁ। ଇଏ କର୍କଟ କ୍ରାନ୍ତି, ବିଷୁବ ରେଖା, ମକର କ୍ରାନ୍ତି। ବିଷୁବ ରେଖାକୁ କୋଉ ନଦୀ ଦିଥର କ୍ରସ କରିଛି? ଜାଇରେ ନଦୀ ବା କଙ୍ଗୋ ନଦୀ। ପୁଣି ମକର କ୍ରାନ୍ତିକୁ ଦିଥର କିଏ କ୍ରସ କରିଛି? ଲିମ୍ପୋପୋ ନଦୀ। ବୁଝିହେଲା? ଆଉ ଭିକ୍ଟୋରିଆ ହ୍ରଦ ଦେଇକି ମଧ୍ୟ ବିଷୁବବୃତ୍ତ ଯାଇଛି। ବୁଝିହଉଛି? ଆଫ୍ରିକା ମହାଦେଶର କେଉଁ ହ୍ରଦ ଦେଇକି ଯାଇଛି ବିଷୁବବୃତ୍ତ? ଭିକ୍ଟୋରିଆ ହ୍ରଦ। ଆଚ୍ଛା କହିଲ, କୋଉ ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅଛି? ଲିମ୍ପୋପୋ ନାହିଁ, ଜାମ୍ବେଜି ନଦୀରେ। ତାହେଲେ ମୁଖ୍ୟ ନଦୀ ଦେଖିଲ କୋଉଟା? ଏଇଟା କୋଉ ନଦୀ? ଏଇଟା କୋଉ ନଦୀ? ଜାଇରେ। ଏଇଟା କୋଉ ନଦୀ? ଜାମ୍ବେଜି ନଦୀ। ଏଇଟା କୋଉ ନଦୀ? ଲିମ୍ପୋପୋ। ଏଇଟା କୋଉ ନଦୀ? ଅରେଞ୍ଜ ନଦୀ। ଏଇଟା କୋଉ ନଦୀ? ନାଇଜର ନଦୀ। ଏଇଟା କୋଉ ନଦୀ? ସେନେଗାଲ। ଏଇଟା କୋଉ ନଦୀ? ଭୋଲ୍ଟା। ହେଲା, ଏଇଟା ଭୋଲ୍ଟା। ଏତିକି ହଉଛି ମୁଖ୍ୟ ନଦୀ। ଆଉ ଛୋଟ ଛୋଟ ନଦୀ ତ ବହୁତ ଅଛି। ବୁଝିହଉଛି? ତାହେଲେ କୋଉ ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅଛି? ଜାମ୍ବେଜି। କୋଉ ନଦୀରେ? ଜାମ୍ବେଜି ନଦୀରେ। ଆଫ୍ରିକା ମହାଦେଶର ନଦୀ ସରିଗଲା ସବୁ ଯାକ ନା ନାଇଁ? ଆଉ ଆଫ୍ରିକା ମହାଦେଶରେ ଯଦି ନଦୀ ସରିଗଲା, ଆମେ ଆଫ୍ରିକା ମହାଦେଶରେ ବର୍ତ୍ତମାନ ହ୍ରଦ ଦେଖିଦବା। ମୁଖ୍ୟ ମୁଖ୍ୟ ହ୍ରଦ କଣ ଦେଖିଲ? ଆଫ୍ରିକା ମହାଦେଶରେ ମୁଖ୍ୟ ମୁଖ୍ୟ ହ୍ରଦ କୋଉଠି ଅଛି?